ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜି ଆମର ପଞ୍ଚୁକ ସକାଳ ଆରମ୍ଭ। ତ ଚାଲନ୍ତୁ ଠାକୁର ପୂଜା କରିବା, ମୁରୁଜ ପକାଇବା, ପୁଣି ବହୁତ ସାରା କାମ ଅଛି। ଚାଲନ୍ତୁ ଦେଖିବା, ଠାକୁର ପୂଜା କରିନେବା। ମୁଁ ଫାଷ୍ଟ ହେଇଛି, ଘରେ କେହି ବି ଉଠିନାହାନ୍ତି। ତାପରେ ସକାଳୁ ସକାଳୁ ଠାକୁର ଘରର ହାଲତ କ'ଣ ହେଇଛି। ତ ଯାଉଛି ପୂଜାପୂଜି ସାରିକି ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସରେ। ସକାଳୁ ସକାଳୁ ଚଉରା ଫଉରା ସବୁ ଧୋଇ ଧାଇକିନି ମୁରୁଜ ପକେଇବି ତାପରେ।
ଆମର ଯେଉଁମାନେ ପଞ୍ଚୁକ ପାଳନ କରନ୍ତି, ସେମାନେ ଆମର ସେଠି ସପ୍ତାହକରୁ ପଞ୍ଚୁକ ପାଳନ ହୋଇଥାଏ, ଯେଉଁଟାକି ସପ୍ତାହ ବସିଥାଏ ଗାଁରେ। ତ ଗାଁ ଗାଁରେ ଆଇଁଷ ପଶେନି ଆଉ ସବୁଠି ଭାଗବତ ଗୀତା ପଢ଼ା ହେଇଥାଏ। ତ ଆମର ମୁଁ ସେଇ ନିୟମକୁ ଏଠି ବି କରେ। ତ ମୁଁ ପାଳନ କରିଥାଏ ଏଠି 5 ଦିନ, 7 ଦିନ ପାଳନ କରେନି, କାରଣ ଏଠି ତ 7 ଦିନ ବି ଗୀତା ଭାଗବତ ପଢ଼ା ବି ହୁଏନି। ତ 5 ଦିନ ପାଳନ କରେ। ତ ସକାଳୁ ଉଠିକି ବାଲୁଙ୍କା ତିଆରି କରିଥିଲି ଫାଷ୍ଟ ଚଉରା ଧୋଇକିନି, ତାପରେ ବାଲୁଙ୍କା ସ୍ଥାପନା କରିଥିଲି, ତାପରେ ମୁଁ ପୂଜା କରିଥିଲି, ତାପରେ ମୁରୁଜ ପକାଇଥିଲି। ତ ଆମର ଟିକେ ନିୟମକୁ କିଛିଟା ନେଇକି ମୁଁ ଏଠି ସବୁ କାମ କରିନିଏ। ତ ଘରୁ ତ ମୁଁ ସବୁ କାମରେ ଯାଇପାରେନି ଓଷା ବାରରେ, ତ ସେଇ ସବୁ କାମ ମୁଁ ଏଠି ବି କରିନେଇଥାଏ। ତ ମୋର ଯାହା ଇଚ୍ଛା ହୁଏ ସେସବୁ ଜିନିଷ ମୁଁ କରିଥାଏ। ତ ଯେମିତିକି ଦେଖିପାରୁଥିବେ, ଗୋଟେ ବେଦୀ ବନେଇଛି ଠାକୁରଙ୍କ ପାଇଁ। ତ 5ଟା ପଞ୍ଚୁକରେ 5ଟା ବନା ହେଇଥାଏ, ଯେଉଁଟା ସେ ତା'ର ଯେଉଁ ଖୁମ୍ବ ବନା ହେଇଥାଏ ବେଦୀରେ। କିନ୍ତୁ ମୁଁ 4ଟା ବନେଇଥିଲି, କାରଣ ପଞ୍ଚୁକ ଏ ବର୍ଷ ଚାରିପାଳି ପଡ଼ିଛି। କିନ୍ତୁ ମୁଁ 5ଟା ଯେତେବେଳେ ନ ବନେଇ 4ଟା ବନେଇଥିଲି। ଯେଉଁମାନେ ମୋତେ ଦେଖିଥିଲେ ଆମର ସେପଟ ଲୋକ, ସେମାନେ କହିଥିଲେ ନାଇଁ 5ଟା ବନେଇବ, ଠାକୁରଙ୍କର 5ଟା ହିଁ ବନା ହୁଏ, 5ଟା ବନେଇବ। ତ ମୁଁ କହିଥିଲି ନେକ୍ସଟ ଡେକୁ ନିଶ୍ଚୟ ମୁଁ 5ଟା ବନେଇବି। ତ କାଲି ମୁଁ ନିଶ୍ଚୟ 5ଟା ବନେଇକି ଆପଣମାନଙ୍କୁ ଦେଖେଇବି। ଆଜି ମୁଁ 4ଟା ବନେଇ ଛୋଟିଆ ବେଦୀଟେ ବି କରିଥିଲି, ଛୋଟିଆଟେ କରିଛି, ତ ସେଥିପାଇଁ ମୁଁ ଛୋଟିଆ ଛୋଟ ବନେଇ ଦେଇଥିଲି। ତ କାଲି ଗୋଟେ ବଡ଼ ବେଦୀ ବନେଇବି, ଗୋଟେ ବଡ଼ ସାଇଜ୍ର ବେଦୀ ବନେଇକି ଆପଣମାନଙ୍କୁ ଦେଖେଇବି ଆମର ବାଲୁଙ୍କା କେମିତି ତୋଳା ହୁଏ। ତ ବାଲୁଙ୍କା ଆମେ ନର୍ମାଲି କେତେ ସୁନ୍ଦର ସୁନ୍ଦର ଭାବରେ ଘରେ ବନେଇଥାଉ, କିନ୍ତୁ ଏଠି ତ ମୁଁ ଏକୁଟିଆ ବନେଇଥିଲି, ଯେହେତୁ ରୂପା ଉଠି ପାରିନଥିଲା ଜଲ୍ଦି ତା ଦେହ ଖରାପ ପାଇଁ, ତ ମୁଁ ଏକୁଟିଆ ହିଁ ବନେଇଥିଲି। ରୂପା କାଲି ଯେତେବେଳେ ରୂପାର ମୋର ସାଙ୍ଗ ହେଇ ବନେଇବୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି କେତେ ସୁନ୍ଦର ଭାବରେ ଆମେ ବାଲୁଙ୍କା ତିଆରି କରୁଛୁ। ତାପରେ ମୁଁ ଘରକୁ ଯାଇଥିଲି, ସବୁ ଭୋଗରାଗ ନେଇକି ଆସିଥିଲି ଠାକୁରଙ୍କ ପାଇଁ। ମଝିରେ ଗୋଟେ ଗୁଆ ବସେଇଥିଲି, ତାଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ପୂଜା କରିଥିଲି। ତାଙ୍କୁ ଗୋଟେ ଶାଲୁ କପଡ଼ା ପିନ୍ଧେଇଥିଲି, ତାପରେ ଫୁଲ ଦେଇଥିଲି ତାଙ୍କୁ। ତାପରେ ତାଙ୍କର ଆସିକି ତ ଫାଷ୍ଟ ଆମେ ମୁରୁଜ ପକାଇଥାଉ। ଫାଷ୍ଟ ମୁରୁଜ ଠାକୁରଙ୍କ ଦେହରେ ପକା ହେଇଥାଏ, ତା ବାଲୁଙ୍କା ଦେହରେ ପକା ହେଇଥାଏ, ତାପରେ ଚଉରା ମୂଳରେ ପକାହେବ, ତାପରେ ଆପଣ ଚାହିଁଲେ ବାହାରେ ବି ପକାଇ ପାରିବେ। ତ ଆମର ସେପଟ ନିୟମ ଅନୁସାରେ ମୁଁ ପୂଜାପୂଜି ବି କରିନେଇଥିଲି। ତ ମୁଁ ଗୁଆ ଗୋଟେ ବସେଇକିନି ଚାରି ଖୁମ୍ବରେ ସିନ୍ଦୁର ଲଗେଇଥିଲି। ଫାଷ୍ଟ ଆମର ଗୁଆରେ ଲଗେଇଥିଲି, ଚାରିକର ଚାରି ଖୁମ୍ବରେ ଲଗେଇଥିଲି, ତାପରେ ଦୁଆର ଖୁମ୍ବରେ ଲଗେଇଥିଲି, ଦୁଆର ମୁହଁରେ ଲଗେଇଥିଲି। ତାପରେ ଆମର ପୂଜାପୂଜି ପୁରା ଷ୍ଟାର୍ଟ କରିନେଇଥିଲି। ଦେଖିପାରୁଥିବେ, ଆମ ସୁନ୍ଦର ଭାବରେ ଗୋଟେ ତିଆରି କରିଥିଲି ବାଲୁଙ୍କା। ମୋତେ ତ ବାଲୁଙ୍କା ତିଆରି କରିବାକୁ ବହୁତ ଭଲ ଲାଗେ। ଆମ ଘରେ ତ ମୁଁ ବଡ଼ ବଡ଼ ସାଇଜ୍ ବାଲୁଙ୍କା ତିଆରି କରେ। ଚଉରାକୁ ବି ସୁନ୍ଦର ପିନ୍ଧେଇ ନେଇଥିଲି, ସେଠି ଫୁଲ ଦେଇକିନି ପୂଜାପୂଜି ମୋର ଷ୍ଟାର୍ଟ କରିନେଇଥିଲି। ଆଉ ସବୁଠୁ ମଜା ଲାଗେ ମୋତେ ପଞ୍ଚୁକର ଯେଉଁଟା ହେଉଛି ଭୋଗ। ତ ପୁରା ହେଲ୍ଦି ଭୋଗ ହେଇଥାଏ, ଯେଉଁଟାକି ଗୁଡ଼, ଅରୁଆ ଚାଉଳ ଆଉ ମୁଗ ଗଜା ଭୋଗ, ଯେଉଁଟାକି ଅଲଗା ଟାଇମ୍ରେ ତ ନର୍ମାଲି ଲୋକ ତାକୁ ଏମିତି ସିଝେଇ ଭାଜିକି ଗଜା କରି ଖାଇଥାନ୍ତି, କିନ୍ତୁ ପଞ୍ଚୁକରେ ସେଇଟା ଭୋଗ କୁହାଯାଏ। ଆଉ ତା ଦେହରେ କଦଳୀ ଟିକେ, ନଡ଼ିଆ ଟିକେ ପକେଇ ଚକଟି ଦେଲେ ବହୁତ ସୁନ୍ଦର ଲାଗିଥାଏ। ଆଉ ଠାକୁରଙ୍କୁ ଦେଲା ପରେ ଆମେ ମଧ୍ୟ ଖାଇବା ପାଇଁ ବାଡ଼ାବାଡ଼ି ହେଇଥାଉ, କାରଣ ଖାଇବାକୁ ଯେତିକି ଟେଷ୍ଟ ହେଇଥାଏ, ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଏଇ ଭୋଗକୁ ମୁଁ ଭଲ ଭାବରେ ଚକଟି ନେଇଥିଲି, ଠାକୁରଙ୍କୁ ଫାଷ୍ଟ ଭୋଗ ଲଗେଇ ନେଇଥିଲି। ତ ବାଲୁଙ୍କା ଠାକୁରଙ୍କୁ ଫାଷ୍ଟ ଭୋଗ ଦେଇଥିଲି, ତାପରେ ମୁଁ ଚଉରା ଭୋଗ କରିଥିଲି, କାରଣ ମାଆ ତ ଚଉରାରେ ଭୋଗ ଆଉଥରେ କରିବ, କାରଣ ଚଉରା ପୂଜା ମାଆ ଆଉଥରେ କରିବ। ସକାଳୁ ମୁଁ ଖାଲି ମୁରୁଜ ପକାଇବା ପାଇଁ ପୂଜା କରିନେଇଥିଲି। ବାଲୁଙ୍କା ସାଙ୍ଗରେ ପୂଜା ହୁଅନ୍ତି ଚଉରା, ସେଥିପାଇଁ ମୁଁ ପୂଜା କରିନେଇଥିଲି। ତାପରେ ମୁଁ ମୁରୁଜ ପକାଇବା ଷ୍ଟାର୍ଟ କରିଥିଲି। ମୁରୁଜ ମୁଁ ଏକୁଟିଆ ତ ପକାଇଥିଲି, ଡିଟେଲ୍ସରେ ଏତେ ଭିଡ଼ିଓ କରିନି, ବହୁତ ହି କମ୍ ଭିଡ଼ିଓ ବନେଇଛି। ତ ଫାଷ୍ଟ ନର୍ମାଲି ଛୋଟ ଛୋଟ ମୁରୁଜ ଏକୁଟିଆ ଏକୁଟିଆ ପକାଇ ଦେଇଥିଲି, ଛୋଟ ଛୋଟ କରିକିନି। ତାପରେ ଗୋଟେ ବଡ଼ ମୁରୁଜ ମିଡ଼ିଲରେ ପକାଇଥିଲି। ଦୋକାନ ଗଲେ ପୁଣି ଦୋକାନରେ ବହୁତ ସାରା କାମ ରହିଯାଇଥିଲା, ସେଥିପାଇଁ ମୁଁ ବହୁତ କମ୍ରେ ହିଁ ଭିଡ଼ିଓ ବନେଇ ସର୍ଟରେ। ତ ମୁଁ ଆଜି ବନେଇଥିଲି ତୁଳସୀ ବିବାହ, ଯେଉଁଟାକି ଏକାଦଶୀରେ ତୁଳସୀଙ୍କ ବିବାହ ହେଇଥିଲା। ମା ତୁଳସୀଙ୍କର ମୁଁ ଚିତ୍ର କରିଥିଲି ଆଉ ସେଥିରେ ତାଙ୍କ ବିବାହର ଚିତ୍ର କରିଥିଲି। ସୁନ୍ଦର ଭାବରେ ଗୋଟେ ଚିତ୍ର ବନେଇବା ଚେଷ୍ଟା କରିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ କେତେ ସୁନ୍ଦର କରିଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ତ ମୋତେ ତ ବହୁତ ଭଲ ଲାଗିଥିଲା। ଠାକୁରଙ୍କ ପାଇଁ ବହୁତ ଶ୍ରଦ୍ଧା ଆମ ମନରେ। ଆଉ ଚାରିକଡ଼ଯାକ ଛୋଟ ଛୋଟ ଆଉ ଦୁଇ ଦୁଇଟା ଫୁଲ କରିଦେଇଥିଲି, ଯେମିତିକି ସେଇଟା କମ୍ପ୍ଲିଟ୍ ଲାଗିବ, କାରଣ ଗୋଟେ ବଡ଼ ପିଣ୍ଡିଲ ଦେହରେ ଏତେ ଛୋଟ ମୁଁ ଯଦି କରିବି ତ ଜମା ବି ଭଲ ଲାଗିବନି। ସେଥିପାଇଁ ଆଉ ଦୁଇ ତିନିଟା ବି ବନେଇ ଦେଇଥିଲି। ତାପରେ ମୁଁ ଯାଇଥିଲି ଭାଉଜ ଦେଖା କରିବାକୁ। ଭାଉଜର ମୁର୍ଜ ଦେଖିକି ମୋତେ ବହୁତ ମଜା ଲାଗିଥିଲା, କାରଣ ସେ ଅଧିକ ମୁର୍ଜ ପକେଇ ନଥିଲା, ଟିକେ ଟିକେ ପକେଇଥିଲା। ତ ଦେଖିକି ମଜା ଲାଗିଥିଲା ଟିକେ। ତାଙ୍କ ମୁର୍ଜ ଦେଖିଦେଇକି ଭାଉଜ ଘର ବୁଲିକି ଟିକେ ତା ସାଙ୍ଗେ କଥା ହେଇକିନି ମୁଁ ପଳେଇ ଆସିଥିଲି ଆମ ଘରକୁ। ତାପରେ ଆମେମାନେ ଦୁଇ ଜଣ ଯାକ ବାହାରି ଯାଇଥିଲୁ ଘରୁ ଦୋକାନକୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଘରୁ ବାହାରି ଯାଇଥିଲୁ ଦୋକାନକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା।
ଯାଉନି।
କିସମିସ୍ ପକେଇଛି ନା?
ଖିସମିସ୍ ତ ପକେଇଛି, ଆଉ କ'ଣ? କାଜୁ ନଥିଲା?
ହଁ, ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଆଜି ପିଇଦେବି, ତୁ କହୁଛୁ।
ପିଇ, ଗୁଆ ଘିଅ ପକେଇ ଜାଣିଛ। ଉପରେ ପତ୍ର ଦେଖୁଛୁ, ଗୁଆ ଘିଅଟା।
ଗୁଆ ଘିଅ, ଗୁଆ ଘିଅ।
ମୁଁ ବି ପକେଇଛି ମୋର। ଫଟାଫଟ ଆଗେ ଶୋଷାରି ଗୁଆ ଘିଅ ପିଇଦେ।
ଟେଷ୍ଟି ମାର।
ମା ପାଇଁ ସିମେଇ ବନେଇଥିଲା। ଟିକେ ଟିକେ ସିମେଇ ଆମେ ଖାଇ ନଥିଲୁ, କାରଣ ସକାଳୁ ସକାଳୁ ମିଠା ଜିନିଷ ଜମା ଖାଇ ହୁଏନି। ତ ମିଠା ଟିକେ ନାକୁ ଖାଇ ହେଇଥିଲା, ତ ଟିକେ ନାକୁ ଖାଇ ଦେଇଥିଲି ଅଳ୍ପ ଦିନ, କାରଣ ଭୋକ ଲାଗିବ। ତ ସକାଳୁ ସକାଳୁ ଟିକେ ଖାଇ ଦେଇକି ତାପରେ ଆମେ ବାହାରି ଯାଇଥିଲୁ ଦୋକାନକୁ। ତ ଦୋକାନରେ ଯାଇକି ବି ମୋତେ ବହୁତ ସାରା କାମ କରିଥିଲା, ଯେମିତିକି ଠାକୁର ପୂଜା, ମୁର୍ଜ ପକା। ତ ଦୋକାନରେ ବହୁତ ଛୋଟ ମୁର୍ଜ ପକେଇଥିଲି ଆଉ, କାରଣ ଏତେ ଲେଟ୍ ହେଲାଣି, 11ଟା ପାଖାପାଖି ହେଲାଣି, ଆଉ ଲାଜ ମାଡ଼ିବନି ବାହାରେ ବସିକି ମୁର୍ଜ ପକେଇବାକୁ, ଯେ ମେନ୍ ରୋଡ଼ ସାଇଡ଼୍ ପୁଣି। ତ ଚଉରା ଯେହେତୁ ଅଛି, ତ ମୁର୍ଜ ନିଶ୍ଚୟ ପଡ଼ିବ। ତ ସେଥିପାଇଁ ସେମିତି ଟିକେ ଛୋଟ ଛୋଟ ପକାଇ ଦେଇଥିଲି ଆଉ ତାପରେ ମୋର ପୂଜାପୂଜି ଷ୍ଟାର୍ଟ କରିଦେଇଥିଲି ଚଉରାରେ। ଦୋକାନରେ ପୂଜାପୂଜି କାମ ସାରିକି ଆମେ ବାହାରି ଯାଇଥିଲୁ କଟକ। ବାହାଘରିଆ କି ସପିଂ କରିବାର ଥିଲା। ତ ବାହାଘରିଆ ଏବେ ମୋର ଗୋଟେ, ତ ବହୁତ ସାରା ବ୍ୟବହାର ପତ୍ର, ଶାଢ଼ୀ କିଣିବାର ଥିଲା। ତ କଟକ ଯାଇଥିଲୁ କୁଇନ୍ ଫ୍ୟାସନ୍। ଦିଦିଙ୍କର ଗୋଟେ ଶାଢ଼ୀ ବି କିଣିବାର ଥିଲା। ତ ସମସ୍ତେ ସାଙ୍ଗ ହେଇକି ପଳେଇଥିଲୁ ଏକାଥରେ, ରୂପା, ମୁଁ, ଦିଦି ଆଉ ଛୁଆ, ଆମ ଛୁଆ ଦୁଇଟା ଯାକ। ଦେଖିବାକୁ ଚୁଆଁ ଚୁଇଁ ଦୁଇ ଜଣ ଯାକ ଆସିଛନ୍ତି ଶାଢ଼ୀ କିଣିବାକୁ।
ଇଏ ଆଇଛି ବଡ଼ ଶାଢ଼ୀ କିଣାଣି। ଇଏ ବି ଆଇଛି।
କେମିତିଆ ନବ?
ଏ ଏମିତି ଏଇ ଡିଜାଇନ୍ ତାଙ୍କ ପାଖରେ ଅଛି ବା ଦୁଇ ତିନିଟା ଚାରିଟା ଖଣ୍ଡେ। ଏଇଟା ସିଲେକ୍ଟ ବାଲା ନଉନ, ତମ ନାହିଁ ଯାବ।
ବାହାଘର ପିନ୍ଧିବୁ ତ? ବାହାଘର ପାଇଁ ଭଲ ଲାଗିବ, ଫିକା ଲାଗିବ ନୁହଁ?
କଣ ପାଇଁ ଗଲ? କେଇଟା ନେବାକୁ ଯାଇଥିଲ? କେଇଟା ନେଲା?
ଛଅଟା, ଛଅଟା, ଛଅଟା ଶାଢ଼ୀ। ଗୋଟେ ନେବାକୁ ଯାଇଥିଲି, ଛଅଟା ଶାଢ଼ୀ।
ଛଅଟା ଶାଢ଼ୀ ନେଇଗଲେ, ଗୋଟେ ଶାଢ଼ୀ ନଉନୁ। ଏମିତି ନେଲା ବାଲା ହେଇଛନ୍ତି।
କୋଉଠି?
ସେତେବେଳେ ଭାରି ଆଇଲା କଟକ ପାଖରେ।
ଏଇପଟୁ ପଳେଇ ଚାଲୁନୁ। କୁଆଡ଼େ ଗଲ ମାଉସୀ? ନାଇଁ ତ, ଆସିନାହାନ୍ତି।
ଡାଇରେକ୍ଟ କଟକରୁ ଆମେ ଆସିଯାଇଥିଲୁ ରୂପାର ସାନ ପିଇସିଙ୍କ ଘରକୁ, କାରଣ ତା ସାନ ପିଇସିଙ୍କ ଶାଶୁଙ୍କର ଥିଲା ଆଜି ବର୍ଷିକିଆ। ତ ସେଠିକି ଆସିଥିଲୁ। ସେଠି ଖିଆପିଆ ତ ସେଦିନ ଥିଲା, ତ ଖିଆପିଆ ସେଠି ସାରିଥିଲୁ। ଛୁଆମାନେ ଏଠି ବସିକି ଦୁଷ୍ଟ ହେଉଛନ୍ତି, ସବୁ ଯାକ ବସିକି ତାସ୍ ଖେଳିଲେଣି। ଯେଉଁଠି ପାଇଲେ ସେଠି ବସିକି ଖାଲି ତାସ୍ ଖେଳିଲେ। ତ ସାଙ୍ଗ ମିଳିଗଲେ ମାନେ ଗଲା ସବୁ ଜାଗା। ତ ଦେଖନ୍ତୁ, ଫୁଲେଇ ଆମର ଫୁଲେଇ ହେଲାଣି। ଆଉ ଆମ ବଡ଼ ପୁଅ ସେଠି ଠିଆ ହେଇଛି, ତ ବଡ଼ ଦିଦି ସେପଟ ସେଠି ଠିଆ ହେଇଛନ୍ତି, ମା ରୂପାରେ ଠିଆ ହେଇକି ଗପୁଛନ୍ତି। ମୁଁ କହିଲି, କ'ଣ ମୋ ନାଁରେ ଗପୁଛ? ତାପରେ ଆମର ଗପସପ ଆରମ୍ଭ ହେଇଥିଲା, ତ ଶେଷ ହେଇନଥିଲା। ରୂପା ହଁ ମାରିଥିଲା, ମୋ ନାଁରେ ଗପୁଛନ୍ତି। ଆଉ ଆମ ଛୁଆମାନେ ସବୁ ମୋତେ ଚିଡ଼ଉଥିଲେ, କାରଣ ମୁଁ ଟିକେ ଆଇଲାଇନର୍ ଲଗେଇଥିଲି, ଟିକେ ସଜବାଜ ହେଇଯାଇଥିଲି, ସେଥିପାଇଁ ଟିକେ ଚିଡ଼ଉଥିଲେ। ତ ଆମର ଖାଇବା ସରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ ବନେଇବା, କାରଣ ଭୋକରେ ତ ସେତେବେଳେ 3ଟା ବାଜିଲାଣି, ପେଟ କ'ଣ ହେଲାଣି। ଆଉ ସମସ୍ତେ ଖିଆପିଆ ପୁରା ଚାଲିଛି ଶହେ ଶହେରେ।
ତୋ ଦିନ ମୋ 4 ଦିନ।
4 ଦିନ କାଇଁ, 8 ଦିନ ଖଣ୍ଡେ ରହୁନା। ଗୋଟାଏ ପକେଇଥିଲା ବୋଧେ। ଏତିକିଟା ପକେଇ ତୋ ପାଇଁ ଗୋଟେ ଗଛ ବଛାକି ଥିଲା।
ବହୁତ ଭେଜି ହେଇଯାଇଛି, ଦେଖିଆ।
ସେ ପୁଣି ଖିଆପିଆ ସାରିକି ଆମେ ବାହାରି ଆସିଥିଲୁ ଦୋକାନକୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ।